Praise the Lord, ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆସନ୍ତୁ ଈଶ୍ୱରଙ୍କ ବାକ୍ୟକୁ ଶ୍ରବଣ କରିବା। ସାଧୁ ମାଥିଉଙ୍କ ଅନୁଯାୟୀ ପୁଣି ସୁସମାଚାରରୁ ପାଠ, ଅଧ୍ୟାୟ 24, ପଦ ସଂଖ୍ୟା 42ରୁ 51 ପର୍ଯ୍ୟନ୍ତ। ଜାଗ୍ରତ ରୁହ, କେଉଁ ସମୟରେ ତୁମମାନଙ୍କର ପ୍ରଭୁ ଆସିବେ ତାହା ତୁମେମାନେ ଜାଣିପାରିବ ନାହିଁ। କିନ୍ତୁ ଏହା ଜାଣି ରଖ, ଯଦି ଗୃହକର୍ତ୍ତା ଜାଣିପାରନ୍ତେ ଯେ ରାତ୍ରିର କେଉଁ ପ୍ରହରରେ ଚୋର ଆସିବ, ତେବେ ସେ ଜାଗ୍ରତ ରହିଥାନ୍ତା ଓ ଚୋରକୁ ସିନ୍ଧି ଖୋଲି ଘରେ ପଶିବାକୁ ଦିଅନ୍ତେ ନାହିଁ। ତେଣୁ ତୁମେମାନେ ମଧ୍ୟ ପ୍ରସ୍ତୁତ ରୁହ, କାରଣ ମନୁଷ୍ୟପୁତ୍ର ଅପ୍ରତ୍ୟାଶିତ ସମୟରେ ଆସିବେ। କିଏ ତେବେ ସେ ବିଶ୍ବସ୍ତ ଓ ବୁଦ୍ଧିମାନ ଦାସ, ଯାହାକୁ ତାର ମୁନିବ ନିଜର ପରିବାର ବର୍ଗର ଦାୟିତ୍ୱ ଏବଂ ଅନ୍ୟ ଦାସମାନଙ୍କୁ ଯଥା ସମୟରେ ଖାଦ୍ୟ ଦେବା ପାଇଁ ନିଯୁକ୍ତି ଦେଇଛନ୍ତି? ଧନ୍ୟ ସେହି ଦାସ, ଯାହାକୁ ତାର ମୁନିବ ଫେରି କାର୍ଯ୍ୟରେ ନିଷ୍ଠ ହୋଇ ରହିଥିବା ଦେଖିବେ। ମୁଁ ତୁମମାନଙ୍କୁ ସତ୍ୟ କହେ, ସେ ତାହାକୁ ସମସ୍ତ ସମ୍ପତ୍ତିର ଦାୟିତ୍ୱ ଦେବେ। କିନ୍ତୁ ଯଦି ସେହି ଦୁଷ୍ଟ ଦାସ ନିଜକୁ କହେ, ମୋର ମୁନିବ ବିଳମ୍ବରେ ଆସିବେ ଓ ଅନ୍ୟ ସହୋଦରମାନଙ୍କୁ ସହ ଦାସମାନଙ୍କୁ ପ୍ରହାର କରି ମଦ୍ୟପମାନଙ୍କ ସଙ୍ଗେ ଭୋଜନ ପାନ କରେ, ତେବେ ତାର ମୁନିବ ସେ ଦିନ ଆସି ପହଞ୍ଚିବ ଯେତେବେଳେ ସେହି ଦାସ ତାଙ୍କୁ ଅପେକ୍ଷା କରୁନଥିବ ଓ ସେହି ମୁହୂର୍ତ୍ତ ଯାହା ସେ ଜାଣିନଥିବ, ସେ ତାକୁ କଠିନ ଶାସ୍ତି ଦେଇ କପଟୀମାନଙ୍କ ସହିତ ରଖିବେ, ଯେଉଁଠାରେ କ୍ରନ୍ଦନ ଓ ଦନ୍ତ କଡ଼ମଡ଼ ହେଉଥିବ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ଜାଗ୍ରତ ରୁହ, କେଉଁ ସମୟରେ ତୁମମାନଙ୍କର ପ୍ରଭୁ ଆସିବେ ତାହା ତୁମେମାନେ ଜାଣିପାରିବ ନାହିଁ। Praise the Lord, ଜୟ ଯୀଶୁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା ଭାଇ ଓ ଭଉଣୀମାନେ, ଥରେ ନର୍କରେ ତିନି ଜଣ ଯୁବକ ଶୈତାନ ମାନେ ପରୀକ୍ଷା ଦେଉଛନ୍ତି। ତାହା ଥିଲା ଗୋଟିଏ ମୌଖିକ ପରୀକ୍ଷା। ଗରମ ଥିବା ସତ୍ତ୍ୱେ ମଧ୍ୟ ସେମାନେ ଥଣ୍ଡାରେ ଥରି ଯାଉଛନ୍ତି ନର୍କରେ। ଶୈତାନର ଅଧିପତି ସେମାନଙ୍କୁ ପ୍ରଶ୍ନ କରୁଛନ୍ତି ଏବଂ କହୁଛନ୍ତି ଯେ ଗୋଟିଏ ପ୍ରଶ୍ନର ଉତ୍ତର ଯଦି ତୁମମାନେ ଦେଇପାରିବ, ତାହେଲେ ତୁମେମାନେ ମୋର ଏହି ନର୍କରେ ସ୍ଥାନ ପାଇପାରିବ। ତାପରେ ଏହି ନର୍କର ବା ଶୈତାନର ଅଧିପତି ସେ ପ୍ରଶ୍ନ କରୁଛନ୍ତି ଏବଂ କହୁଛନ୍ତି ଯେ ତୁମ୍ଭେମାନେ କ'ଣ କରିବା ଆବଶ୍ୟକ ପୃଥିବୀରେ, ଯଦ୍ୱାରା କି ଅଧିକରୁ ଅଧିକ ଲୋକକୁ ନର୍କକୁ ତୁମେମାନେ ଆଣିପାରିବ? ପ୍ରଥମ ଶୈତାନ ଉତ୍ତରରେ କହୁଛନ୍ତି ଯେ ମୁଁ ସମସ୍ତଙ୍କୁ କହିବି ଯେ ଈଶ୍ୱର ନାହାନ୍ତି ବୋଲି। କିନ୍ତୁ ଶୈତାନର ଅଧିପତି ଏଇ ଉତ୍ତରକୁ ଶୁଣି ସେ ଅସମର୍ଥ ହେଲେ ଏବଂ ଅସମର୍ଥ ହୋଇ ସେ କହୁଛନ୍ତି, ଏହା ଠିକ୍ ଉତ୍ତର ନୁହେଁ, କାରଣ ସମସ୍ତେ ଜାଣନ୍ତି ଏବଂ ତାଙ୍କ ହୃଦୟରେ ବିଶ୍ୱାସ କରନ୍ତି ଯେ ଈଶ୍ୱର ଅଛନ୍ତି ବୋଲି। ବିଶେଷ କରି ଯେତେବେଳେ ସେମାନଙ୍କର ମୃତ୍ୟୁ ହୋଇଥାଏ, ମୃତ୍ୟୁ ପୂର୍ବରୁ ସେମାନେ ଜାଣିପାରିଥାନ୍ତି ଯେ ଈଶ୍ୱର ଅଛନ୍ତି ବୋଲି। ବର୍ତ୍ତମାନ ଦ୍ୱିତୀୟ ଶୈତାନର ପାଳି। ଦ୍ୱିତୀୟ ଶୈତାନ, ପ୍ରଥମ ଶୈତାନର ଉତ୍ତର ଭୁଲ ହେଇଗଲା, ତାହାକୁ ଜାଣି ଏଇ ଦ୍ୱିତୀୟ ଶୈତାନ ଥରିବାକୁ ଆରମ୍ଭ କରୁଛନ୍ତି ଏବଂ ଥରିବାକୁ ଆରମ୍ଭ କରି ସେ ଉତ୍ତର ଦେଉଛନ୍ତି ଯେ ମୁଁ ସମସ୍ତଙ୍କୁ କହିବି ନର୍କ ନାହିଁ ବୋଲି। ଶୈତାନର ଅଧିପତି ଏହି ଉତ୍ତର ଶୁଣି ସିଏ ଅତ୍ୟଧିକ କ୍ରୋଧାନ୍ୱିତ ହେଲା, କାରଣ ବାସ୍ତବରେ ଶୈତାନ ଅଛି ଏବଂ ସେ ମଧ୍ୟ ନର୍କର ଅଧିପତି। ତେଣୁ ଶୈତାନର ଅଧିପତି ସେଇ ଦ୍ୱିତୀୟ ଶୈତାନକୁ କହିଲେ, ତୁମେ ଭୁଲ କହୁଛ, ଏହା ଠିକ ଉତ୍ତର ନୁହେଁ, କାରଣ ନର୍କ ଥିବାରୁ ହିଁ ମୁଁ ଆଜି ଜଣେ ରାଜା ଏବଂ ବହୁତ ଲୋକମାନେ ନର୍କ ଜୀବନ ଯାପନ କରୁଛନ୍ତି ପୃଥିବୀରେ ଏବଂ ସେମାନେ ମଧ୍ୟ ଭଲ ଭାବରେ ଜାଣନ୍ତି ଯେ ପାପ କରିବା ଦ୍ୱାରା ମନୁଷ୍ୟର ଆତ୍ମା ନରକକୁ ଯାଇଥାଏ ବୋଲି। ବର୍ତ୍ତମାନ ତୃତୀୟ ଶୈତାନର ପାଳି। ଯେତେବେଳେ ତୃତୀୟ ଶୈତାନ, ଏଇ ଦୁଇ ଜଣ ଶୈତାନ ମାନଙ୍କର ଉତ୍ତର ଭୁଲ ହେଇଗଲା, ସେହି ସମୟରେ ତାହା ଦେଖି ଏହି ଯୁବକ ଶୈତାନ ଅତ୍ୟଧିକ ଭୟଭୀତ ହେଲେ ଏବଂ ଭୟରେ ଡରି ଡରି ସେ ଉତ୍ତରରେ କହୁଛନ୍ତି ଯେ, କାରଣ ସେ ଜଣେ ଚାଲାକ ବ୍ୟକ୍ତି ଥିଲେ, ବହୁତ ଚତୁର ବ୍ୟକ୍ତି ଥିଲେ। ତେଣୁ ସେ ଉତ୍ତରରେ କହୁଛନ୍ତି ଯେ ମୁଁ ଲୋକମାନଙ୍କୁ କହିବି ଯେ ନିଜକୁ ପରିବର୍ତ୍ତନ ହେବାକୁ ତତ୍ପରତା ବା ବ୍ୟତିବ୍ୟସ୍ତ ହୁଅ ନାହିଁ, କାରଣ ପରିବର୍ତ୍ତନ ହେବା ପାଇଁ ସମୟ ଅଛି, ଅର୍ଥାତ୍ ଆଜି ନୁହେଁ କାଲିକି ମଧ୍ୟ ସମୟ ଅଛି। ଏହି ଉତ୍ତରକୁ ଶୁଣି ଶୈତାନର ଅଧିପତି ଅତ୍ୟଧିକ ଆନନ୍ଦିତ ହେଲେ ଏବଂ କହିଲେ ଯେ ତୁମେ ଠିକ ଉତ୍ତର ଦେଉଅଛ, କାରଣ ଯେତେବେଳେ ତୁମେମାନେ ଏହା କହିବ ପୃଥିବୀରେ, ସେହି ସମୟରେ ତୁମେ ହଜାରରୁ ହଜାର ଆତ୍ମାକୁ ଏହି ନର୍କକୁ ତୁମେମାନେ ଆଣିପାରିବ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା ଭାଇ ଓ ଭଉଣୀମାନେ, ବାସ୍ତବରେ ତାହା ହିଁ ଆମମାନଙ୍କ ଜୀବନରେ ଆମମାନେ କରୁଅଛୁ। ଆମମାନଙ୍କ ଜୀବନରେ ଆମମାନେ ସବୁବେଳେ ଅବହେଳା କରିଥାଉ। ଆମମାନେ ଯଦି କୌଣସି କାର୍ଯ୍ୟ କରିବାକୁ ଯାଉଅଛୁ, ଯଦି ସେହି କାର୍ଯ୍ୟ ଆଜି କରିପାରିଲୁ ନାହିଁ, ତାହେଲେ ଆମମାନେ ତାହାକୁ ପୋଷ୍ଟପୋନ୍ କରିଦେଇଥାଉ ଏବଂ ପୋଷ୍ଟପୋନ୍ କରି ଆମମାନେ ସବୁବେଳେ ଭାବିଥାଉ ଯେ କାଲିକି ଅଛି, ଆମମାନଙ୍କ ପାଇଁ ଟୁମର ବା କାଲିକି ଅଛି ବୋଲି ଆମମାନେ ସବୁବେଳେ ଅବହେଳା କରିଥାଉ। ଯଦି ଆମମାନେ ଏହି ସପ୍ତାହରେ ରବିବାର ଦିନ ଗିର୍ଜାକୁ ଯିବା ପାଇଁ ସମୟ ହୋଇନଥାଏ, ତାହେଲେ ଆମମାନେ ନିଜେ ନିଜକୁ ଏକ୍ସକ୍ୟୁଜ୍ କରିଦେଇଥାଉ ଏବଂ କହିଥାଉ ଯେ ହଉ ଠିକ୍ ଅଛି, ଏହି ସପ୍ତାହ ମୁଁ ଗଲି ନାହିଁ, ଆର ସପ୍ତାହକୁ ମୁଁ ଯିବି ବୋଲି। କିନ୍ତୁ ଆଜିର ସୁସମାଚାରରେ ଆମମାନେ ଶୁଣିବାକୁ ପାଇବା ଯେ ଯୀଶୁଖ୍ରୀଷ୍ଟ କହନ୍ତି ପଦ 42ରେ ଯେ ଜାଗ୍ରତ ରୁହ, କେଉଁ ସମୟରେ ତୁମମାନଙ୍କର ପ୍ରଭୁ ଆସିବେ ତାହା ତୁମମାନେ ଜାଣିପାରିବ ନାହିଁ। ଏହି ବାକ୍ୟ ମାଧ୍ୟମରେ ଯୀଶୁଖ୍ରୀଷ୍ଟ ଆଜି ଆମମାନଙ୍କୁ ଶିକ୍ଷା ଦେବାକୁ ଚାହାନ୍ତି ଯେ ଆମମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନେ ଜାଗ୍ରତ ରହିବାର, ଅର୍ଥାତ୍ ଆମମାନେ ପ୍ରାର୍ଥନାମୟ ଜୀବନଯାପନ କରିବାକୁ ଅଛି। ଆମମାନଙ୍କ ଠାରୁ ଈଶ୍ୱର ଯାହା ଚାହାନ୍ତି ସେଇ ଦୟା, କ୍ଷମା, ଶାନ୍ତି ଆମମାନେ ଏବଂ ନ୍ୟାୟ ଅନ୍ୟମାନଙ୍କୁ ଦେବା ଆବଶ୍ୟକ। ଆଉ ଯେତେବେଳେ ଏଇ ଧାର୍ମିକ କ୍ରିୟା ମାନେ କରି କରି ଚାଲିଅଛୁ, ସେହି ସମୟରେ ଆମମାନେ କେଉଁ ମୁହୂର୍ତ୍ତରେ ଆମମାନେ ପୃଥିବୀ ଛାଡ଼ି ଚାଲିଯିବା ଆମମାନେ ମଧ୍ୟ ଜାଣିପାରିବା ନାହିଁ। କିନ୍ତୁ ଯେତେବେଳେ ଆମମାନେ ଯିବା, ସେହି ସମୟରେ ଆମମାନେ ଯେତେବେଳେ ବିଚାରିତ ହେବା, ଆମମାନଙ୍କର ସେଇ କାର୍ଯ୍ୟକଳାପ ଦେଖି ଈଶ୍ୱର ଆମମାନଙ୍କୁ ପୁରସ୍କୃତ କରିଥାନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ଅତି ସୁନ୍ଦର ଉପମା ଦେଉଛନ୍ତି ଯେ ଯଦି ଚୋର ଆସିବାର ଯଦି ମାଲିକ ଜାଣିଥାନ୍ତେ, ତାହେଲେ ସେ ଘରକୁ ଭଲ ଭାବରେ ଚାବି ପକାଇ ରଖିଥାନ୍ତେ। ଠିକ୍ ସେହିପରି ପ୍ରିୟର ପିତାମାତା ଭାଇ ଓ ଭଉଣୀମାନେ, ଈଶ୍ୱର ଆମମାନଙ୍କୁ ଯେଉଁ ସୁନ୍ଦର ଜୀବନ ଦେଉଛନ୍ତି, ସେଇ ଜୀବନ ପାଇଁ ଆମମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ। କିନ୍ତୁ ଏହି ଜୀବନ ଏହି ପୃଥିବୀରୁ କେତେବେଳେ ଚାଲିଯିବ ଆମମାନେ କେହି ଜାଣିପାରିବା ନାହିଁ। ତେଣୁ ଯେତେବେଳେ ଆମମାନେ ପୃଥିବୀରେ ଜନ୍ମ ଲାଭ କରିଅଛୁ, ଆମମାନେ ସବୁବେଳେ ଗୋଟିଏ କାର୍ଯ୍ୟ, ଉତ୍ତମ କାର୍ଯ୍ୟ ଏବଂ ସେଇ ସେବା ମନୋଭାବ, କ୍ଷମା ମନୋଭାବ, ଅନ୍ୟକୁ ଦୟା ଦେଖାଇବା, ନ୍ୟାୟ ପ୍ରଦାନ କରିବା ଏବଂ ରୋଗୀମାନଙ୍କୁ ସେବା କରିବା କାର୍ଯ୍ୟ ଆମମାନେ ଜାରି ରଖିବା ଆବଶ୍ୟକ। ସେହି ସମୟରେ ଆମମାନେ ନିଶ୍ଚିତ ଭାବରେ ଆମମାନେ ଯେତେବେଳେ ଶେଷ ସମୟରେ ଆମମାନେ ପୃଥିବୀ ଛାଡ଼ି ଚାଲି ଯାଇଥାଉ, ଈଶ୍ୱରଙ୍କ ସମ୍ମୁଖରେ ଆମମାନେ ନ୍ୟାୟବାନ ହୋଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।